ରାତିରେ ଶୁଣାଯାଉଥିଲା ବିକଟାଳ ଶବ୍ଦ, ଆଉ ଆଜି ସକାଳୁ ମିଳିଲା ଏକ ଯୁବକଙ୍କ ମୃତ ଶରୀର। ହଁ ଆଜ୍ଞା, ବାଇପାସ ପୋଲ ତଳେ ପଡ଼ିଛି ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଆଉ ପୋଲିସ ବି ପହଞ୍ଚି ଲୋକଙ୍କୁ ପଚରାଉଚରା କରୁଛି। ହେଲେ କିଏ ସେହି ବ୍ୟକ୍ତି, ତାଙ୍କ ସହ କ'ଣ ଘଟିଛି, କେହି କିଛି ବୁଝିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ ପୋଲ ତଳୁ ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବାଇପାସ ପୋଲ ତଳେ ଆଜି ସକାଳେ ଏକ ମୃତଦେହ ଭାସୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଲୋକଙ୍କ କହିବା କଥା, ଦେହରେ କୌଣସି କପଡ଼ା ନଥିବା ବେଳେ ଶବଟି ଭାସୁଥିଲା, ଆଉ ଦେହରେ ଅନେକ ଜାଗାରେ କ୍ଷତଚିହ୍ନ ଦେଖିବାକୁ ମିଳିଥିଲା। ଏହା ଦେଖି ଲୋକମାନେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଆଉ ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।